ରାତିରେ ଛାତ ଉପରେ ଆରେଞ୍ଜମେଣ୍ଟ। ଆମ ପାଖରେ ଅଛନ୍ତି ମିଷ୍ଟର ସୋମେନ, ଆମ ପାଖରେ ଅଛନ୍ତି ସାଇ, ଆମ ପାଖରେ ଅଛନ୍ତି ବୁବୁନ, ଆମ ପାଖରେ ଅଛନ୍ତି ହିମାଂଶୁ ହାଏ। ତ ଏତିକି ଟୋଟାଲ୍ ଆମର ଚାରି ଜଣ ମେମ୍ବର, ଆଉ ମୁଁ ମୋତେ ଇନକ୍ଲୁଡ଼ କଲେ ପାଞ୍ଚ ଜଣ ମେମ୍ବର। ତ ରାତିରେ ଆମର ଭୋଜି ହେଉଛି। ଭୋଜି ମିନ୍ସ ଜଷ୍ଟ ସବୁ ଜିନିଷ ରେଡ଼ି ହେଇକି ଆସିଗଲା, ଆଉ ବର୍ତ୍ତମାନ ଖାଇବାର ଅଛି ଓନ୍ଲି। ଆମର ଆରମ୍ଭ ହେଉଛି ଷ୍ଟାର୍ଟର। ଷ୍ଟାର୍ଟରରେ ଆମର ଅଛି ଚିକେନ୍ ସୁପ୍। ଚିକେନ୍ ସୁପ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ହିମାଂଶୁର ବହୁତ ପସନ୍ଦ, ତ ସେଇଥିପାଇଁ ଚିକେନ୍ ସୁପ୍। ତାପରେ ଆମର ମେନ୍ କୋର୍ସରେ କ'ଣ ଅଛି? କ'ଣ ଅଛି ମେନ୍ କୋର୍ସରେ ଭାଇ?
ବିରିୟାନୀ।
ବିରିୟାନୀ। ତ ଆମର ମେନ୍ କୋର୍ସରେ ଅଛି ଚିକେନ୍ ବିରିୟାନୀ। ଇଏ ହେଉଛି ଓଡ଼ିଆରେ ଚାହିଁବେ। ଆଉ ଆମର ଡେଜର୍ଟରେ କ'ଣ ଅଛି?
କ'ଣ ଅଛି? କ'ଣ ଅଛି?
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସେ ଜାଣିନି, ସେ ନୂଆ ଲୋକ, ସେ ଜଷ୍ଟ ଏଣ୍ଟ୍ରି କରିଛି। ଡେଜର୍ଟରେ ଆମର ଅଛି କୋଲ୍ଡ ଡ୍ରିଙ୍କସ୍। ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଭୁଲି ଯାଉଛନ୍ତି।
ଷ୍ଟାର୍ଟରରେ ସୁପ୍ ଆଉ ଚିକେନ ପକୋଡ଼ା ଦିଟାକୁ ମିଶିକି ହବ।
ହଁ, ବାସ୍, ସୁପ୍ ଆଉ ଚିକେନ୍ ପକୋଡ଼ା ଏଇଟା ଅଛି। ତ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଜିନିଷ ଆମେ ବର୍ତ୍ତମାନ ସେଇଠି ଖାଇବା ଆରମ୍ଭ ହଉ। ତ ସୁପ୍ରୁ ଆରମ୍ଭ ହଉ। ଗୀତଟା ବଜେଇବା ପାଇଁ ଆଉ 2 ଘଣ୍ଟା ଲଗା।
ଏବେ ଆମ ନିଲନ ଭାଇ ସବୁ ପ୍ରସ୍ତୁତି ଲାଗି ସାରିଲେଣି।
ଆରେ ତୁ ତ କାଳିଚରଣରୁ ବି ବଳିଗଲୁ।
କୁଛ ବି।
ସେ ମହାତ୍ମା ଗାନ୍ଧୀ ଯାକ କହିକିରି ସେ ଜେଲ ଗଲା।
ନେ।
ତୁ ସୁପଟାକୁ ପ୍ରସାଦ କହୁଛୁ?
ସୋ ଗାଇସ୍, ବର୍ତ୍ତମାନ ଆମର ସୁପ୍ ଏଇଥିରେ ଆସିଛି। ଆଲୁମିନିୟମ ଫଏଲ୍ ଟିକେ ଗରମ ଥାଇପାରେ ମେ ବି। Let's C କ'ଣ ଟେଷ୍ଟ ଆସୁଛି। Chicken soup. Show ବର୍ତ୍ତମାନ ଆମର ଏଠି ଚିକେନ୍ ପକୋଡ଼ା ସମସ୍ତଙ୍କୁ ଲାଗିଗଲା। ଇଏ ପୂର୍ବରୁ ଚିକେନ୍ ସୁପ୍ ଥିଲା, ଏବେ ଚିକେନ୍ ଜଲଜିରା ଟିକେ ପଡ଼ିଗଲା। ତାପରେ ବାସ୍ ଖେଳ ଖେଳ ଷ୍ଟାର୍ଟ ନାଉ।
ହାତ ପାଇଲେ।
ପିଆଜ ବି ମଝିରେ ଅଛି। ପିଲାମାନେ ବି ରେଡି, ମୁଁ ବି ରେଡି।
ହଉ ରେ।
ହେଲା, ରେଡି।
ଥାଳିରେ କିଛି ନାହିଁ।
ଆଉ କିଛି ପଡ଼ିବା।
ଶେଷ ହେଇଗଲା, ଶେଷ ହେଇଗଲା, ସରିଗଲା, ସରିଗଲା।
ଯାତ୍ରା ନାଟକର ଯାତ୍ରା ଭଜନ।
ସରିଗଲା, ସରିଗଲା, ସବୁ ସରିଗଲା, ସବୁ ସରିଗଲା, ସରି ସରିଗଲା, ସରି ସରିଗଲା। ବୁବୁନ ଆସିଲା, ବୁବୁନ ଆସିଲା, ବୁବୁନ ବି ସରିଲା।
ସୋ ଗାଇଜ୍, କିଛି ସମୟ ପୂର୍ବରୁ ଆମେ ସବୁ ବାହାରେ ବସିଥିଲୁ। ଶୀତ ଜୋର ବଢ଼ି ବଢ଼ି ଚାଲିଲା, ଥଣ୍ଡା ପଡ଼ି ପଡ଼ି ଚାଲିଲା, ଓଦା ଆରମ୍ଭ ହେଇଗଲା। ଆଉ ବର୍ତ୍ତମାନ ଆମେ ଟେଣ୍ଟ ଟାଣିଦେଲୁ, ସମସ୍ତେ ଟେଣ୍ଟ ତଳେ ବସିଛୁ। ତ ଇଏ କ'ଣ ପୁରା ମୁଣ୍ଡ କାନା ହେଇ ପଡ଼ିଲାଣି। ୟାକୁ ତ ବେଶୀ ଶୀତ, ଇଏ ପୁରା ଘୋଡ଼େଇ ହେଇ ପଡ଼ିଲା, ତ ଲାଜ ଲାଗୁଛି ତାକୁ।
ତା ବାହାଘର ଅଛି ନା କାଲି, ଏଇଥିପାଇଁ ସେ।
ଓହୋ, ସରି। ତ ମୁଁ ଦେଖିବା ଲାୟକ ହେଇକି ନାହିଁ। ତ ଆମେ ଏତିକି ପିଲା ପାଞ୍ଚ ଜଣ ବର୍ତ୍ତମାନ ତା ତଳେ ଟେଣ୍ଟ ତଳକୁ ପଳେଇ ଆସିଲୁ। ଆଉ ଟେଣ୍ଟର କିଛି ଏଇଭଳିଆ କରାହେଇଛି, ଦେଖି ନିଅନ୍ତୁ। ଲାଇଟ୍ ବାହାରେ ଲାଗିଛି, କିନ୍ତୁ ଆମେ ସବୁ ଟେଣ୍ଟ ତଳେ ବସିଛୁ ଫ୍ଲାସ୍ ମାରିକିରି, କାରଣ ଭିତରଟା ଟିକେ ହ୍ୱାଇଟ୍ ଅଛି, ରିଫ୍ଲେକ୍ସନ୍ ଭଲ ହେଉଛି, ସମସ୍ତେ ଦେଖା ବି ଯାଉଛନ୍ତି କ୍ଲିୟର। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନଙ୍କ ସହିତ ଏଇସବୁ ଏକ୍ସପିରିଏନ୍ସ। ଇନ୍ ଫ୍ୟୁଚର କେବେ ମିଳିବ ନ ମିଳିବ ନା କ'ଣ?
ମିଳିବ, ମିଳିବ।
ମିଳିବ ତ? କାରଣ ଆମର ପିଲା ଚାକିରି କଲେଣି, ଆର ବର୍ଷକୁ ବାହା ହେଇଯିବେ। ଇଏ ପିଲା ଆର ବର୍ଷ ଚାକିରି କରି ପଳେଇବ। ଇଏ କ'ଣ ଗୋଟେ କରୁଛି ଜଣା ନାହିଁ, ସେ କିନ୍ତୁ ଚାକିରି କରି ପଳେଇବ। ଆଉ ହିମାଂଶୁ ତ ଯାହାହେଲେ ବାହାର ପିଲା, ପଳେଇବ, MBA ପିଲା। ଗୋଟେ ସମୟ ମିଳିଛି ତ ସବୁ ସମୟକୁ ଏନ୍ଜୟ କରନ୍ତୁ।
ଏ ହେଇ ଗୀତ ନା କଣ କିରେ, ଯୋଉଟା କହିଲୁ ଦିଲ ବୋଲେ ହାୟ ହାୟ, ଯୋଉ ଗୀତ ନା କଣ ତାର?
ସାବରିଆ।
So now the main topic is, ବର୍ତ୍ତମାନ ସମୟ ହେଇଛି, ଦେଖନ୍ତୁ ଆପଣ ନିଜେ ହିଁ ଦେଖନ୍ତୁ, 10ଟା 22। ଆଉ ବର୍ତ୍ତମାନ ଆମର ଡିନର ଷ୍ଟାର୍ଟ ହେଇଯାଇଛି। ବିରିୟାନୀ ବର୍ତ୍ତମାନ ଖିଆ ଚାଲିଛି। ବିରିୟାନୀରେ ଅଣ୍ଡା ଗୋଟେ ଅଛି, ଚିକେନ୍ ଅଛି, ଏସବୁ ଜିନିଷ। ପ୍ରବଳ ଜୋର ଶୀତ ହେଲା, ବାହାରେ ଆଉ ବସି ହେଲାନି। ତ ସେଇଥିପାଇଁ ବର୍ତ୍ତମାନ ଆମେ ଟେଣ୍ଟ ଟାଣିଦେଲୁ ଆଉ ଟେଣ୍ଟ ତଳେ ବର୍ତ୍ତମାନ ସମସ୍ତେ ବସିଯାଇଛୁ। So this is the wisest way. ଆଉ ପିଲେ, ମୋତେ କୁହ, ଏଇ ପ୍ଲାନ୍ଟା କାହାର ଥିଲା? ଏଇ ଟେଣ୍ଟ ପ୍ଲାନ୍ କିଏ କରିଛି କୁହ?
କିଏ ଆଉ କରିବ?
କିଏ କଲା?
ନୀଳାଦ୍ରି।
ନୀଳାଦ୍ରି କିଏ ରେ, କହ ଟିକେ।
ଆରେ ଜଣକୁ ଯଦି ଆମେ କ୍ରେଡିଟଟା ଦବା।
କ୍ରେଡିଟଟା ଦେ ବେ, ଦେ, ମୋର ଦରକାର।
ଜାଣିଥିଲା ନୀଳାଦ୍ରିର।
ପ୍ଲାନ୍ ମୋର ଥିଲା, ସମସ୍ତେ ମିଳିତ ଉଦ୍ୟମରେ କରିଛନ୍ତି। ଆଉ thank you everyone, thank you so much. ଖାଇଦିଅ। So now the time is 10:56. 12ଟା ଯାଏଁ ସମସ୍ତେ ପୁରା ରହିପାରିବେନି। ସାଇର କ'ଣ କାମ, ତୋର କାମ ଅଛି? କେକ୍ କାଟିବୁ? କେକ୍ କାଟିବୁ ନା କ'ଣ?
ଆରେ ମୋର ବହୁତ ରିଜନ ଅଛି।
ହଁ, କହୁନୁ, କହ, ଲାଜ କରୁଛୁ?
ସବୁ ଜିନିଷ କହିହବ କି ପବ୍ଲିକ ପ୍ଲେସ୍?
ହେ କିରା କହୁଛୁ?
ଏମିତି ସିକ୍ରେଟ୍ ଆପଣ ବୁଝିପାରୁଥିବେ। ସୋମେନ ରହିବ ହିମାଂଶୁ ଘରେ, ବାକି ଆମେ ସବୁ ପଳେଇବୁ। ଥମ୍ସ ଅପ୍, ତା ଛଡ଼ା ଆଉ କିଛି ନାହିଁ। ରାତିରେ ଓନ୍ଲି ଥମ୍ସ ଅପ୍ ପିଅ ଆଉ ଚାଲ, that's ଇଟ୍। ପୁରା ସିଭିଲ୍ ପାର୍ଟି। ଆଉ ମୋତେ ଏଇଥିପାଇଁ ମୋ ଗ୍ରୁପ୍ ବହୁତ ଭଲ ଲାଗେ କି ଆମ ଗ୍ରୁପ୍ରେ କେହି ମଦୁଆ ନାହାନ୍ତି କି ଗଞ୍ଜେଡ଼ି ସିଗାରେଟ୍ କେହି କାହାର କିଛି ମାଦକ ଦ୍ରବ୍ୟ ନାହିଁ, ମାନେ ଅବକାରୀ ବିଭାଗ ଲିଙ୍କ କାହାର ନାହିଁ, ସମସ୍ତେ ନର୍ମାଲ ପିଲା ଗୁଡ଼ା। So I like it. Time ନାହିଁ ତ ଜଲ୍ଦି ସାରିବା। ଘରୁ ବି କଲ୍ କଲାଣି ବାପା, ତ ଯିବାକୁ ପଡ଼ିବ। ଓକେ, ଚାଲ ଆଡ୍ କର।